आने वाले हैं, ओ अच्छे दिन आने वाले हैं।
ମୋର୍ ଦାଦି ପୁରୁଷା ଦିନୁ ଚାଷ କରି କରି ଆସୁଛୁ ଆମେ। ଯୋଉ ଚାଷ ତ ଆମେ କରୁଛୁ ଆଜ୍ଞା, କେବେ ଏନ୍ତା ସୁଖ ଆର୍ ଦୁଃଖ ନେଇ ଭୋଗିଥି ଆମେ। ନବୀନ ପଟ୍ଟନାୟକ ସରକାର ଥିଲେ ଆମେ କେବେ ବି ହେନ୍ତା ଦୁଃଖ ନେଇ ଭୋଗିଥି। ନବୀନ ପଟ୍ଟନାୟକ ଘର ଘର ଦ୍ୱାର ଦ୍ୱାର ଯାଇକରି ଲୋକକେ ଗରିବ ଦୁଃଖୀକେ ସହଯୋଗ କରୁଥିଲେ ଆର୍ ତୋର କରି ଧାନ ବି ଉଠୁଥିଲା। ଯେତେବେଲେ ବିଜେପି ସରକାର, ତମର ମୋହନ ସରକାର ଆର୍ ତମର ନରେନ୍ଦ୍ର ମୋଦି ସରକାର ଯେନ୍ ଦିନୁ ଆସିଲା ଆଜ୍ଞା, 2 ବର୍ଷ ହେଲା ଆମେ ପରିଶାନ ହେଇଯାଉଛୁ। ଆର୍ ଇ ନରେନ୍ଦ୍ର ମୋଦି ସରକାର ସ୍ୱାସ୍ଥ୍ୟ ବାଲା, ନିଜର କାର୍ଯ୍ୟକର୍ତ୍ତାକେ ସେ ଦେଖୁଛି, ପବ୍ଲିକ କେ ନେଇ ଦେଖବା। ନିଜର କାର୍ଯ୍ୟକର୍ତ୍ତା ଜାଣା କରୋ ମନମୁଖୀ କାମ ଶାସନ କରୁଛେ ତମ ନରେନ୍ଦ୍ର ମୋଦି ସରକାର। ଏଇଟା ସେ ମନମୁଖୀ ଶାସନ କରୁଛେ, ସେ ଭଳିଆ ଶାସନ ଓଡ଼ିଶାରେ କରୁଛେ ଆଜ୍ଞା। ଚାଷୀଙ୍କର ଦୁଃଖ ତ ସେ ଶୁଣବାର ନି ଆଜ୍ଞା। ଚାଷୀ ତ ଅଲଗା ହେ, ସେ ନିଜେ କମେଇ କରି ନିଜେ ଖୁଆନ୍ ବୋଲିକରି ସେ କହୁଛେ ନା।
ମଣ୍ଡିନୁ ଧାନ ଉଠୁଛେ କି
ଧାନ ନାଇଁ ଉଠବାର ଆଜ୍ଞା। ଧାନ ତ ଉଠବାର କଥା, ଚାଷ ଛାଡ଼ି ଦିଅ ଆଜ୍ଞା, 2 ବର୍ଷ ହେଲା ପରିଶାନ ହେଇଯାଉଛୁ ଆମେ। ଧାନ ବିକବାର କଥା ତ ଦୂରର କଥା ଆଜ୍ଞା, ଭାତା ପଇସା ନାଇଁ ଦେଇ ପାରୁଛେ ତ ଧାନ କେନୁ ଘିନବା? ଭାତା ପଇସା ନାଇଁ ଦେଇ ପାରୁଛେ, 3 ମାସ ହେଲା ଭାତା ପଇସା ନାଇଁ ଦେଇ ପାରୁଛେ, ଧାନ କେନୁ ଘିନବା ସେ ସରକାର?
अच्छे दिन आने वाले हैं, ओ अच्छे दिन।